ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦିନକ ବ୍ୟବଧାନ ପରେ ସାରା ରାଜ୍ୟରେ ପୁଣି ଆଜିଠାରୁ ଟିକାକରଣ। ସମସ୍ତ ମେଡିକାଲ କଲେଜରେ 5ଟି ସେସନ ସାଇଟ୍ରେ ହେବ ଭ୍ୟାକ୍ସିନେସନ। ପ୍ରତି ସେସନରେ 200ଙ୍କୁ ଟିକାକରଣ। ପ୍ରତ୍ୟେକ କେନ୍ଦ୍ରରେ 6 ଭ୍ୟାକ୍ସିନ୍ ଇନଚାର୍ଜ ନିଯୁକ୍ତ। ଜୟପୁରରେ ଦୁର୍ଘଟଣା, ଭାରସାମ୍ୟ ହରାଇ ନାଳ ଭିତରେ ପଶିଗଲା କାର୍। ଜଣେ ମୃତ, 3 ଉଦ୍ଧାର। ସେପଟେ ଘନ କୁହୁଡ଼ି ଯୋଗୁଁ ମୋହନାରେ ଓଲଟିଲା ଟୁରିଷ୍ଟ ବସ୍। ଜଣେ ମୃତ, 5 ଆହତ। କୋଭିଡ କଟକଣା ଭିତରେ ଆଜି ଖୋଲିଲା ଘଟଗାଁ ତାରିଣୀ ମନ୍ଦିର। ଦର୍ଶନ ପାଇଁ ମାସ୍କ, ସାନିଟାଇଜ ବାଧ୍ୟତାମୂଳକ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ, ପୁଷ୍ପ ନେବା ମନା। ଥରକେ ଦର୍ଶନ କରିପାରିବେ 25ରୁ 30 ଭକ୍ତ। 21ରୁ ଜଗା ଦର୍ଶନ ପାଇଁ ନୂଆ ଏସ୍ଓପି। କୋଭିଡ ରିପୋର୍ଟ ବିହୀନ ଭକ୍ତ କରିପାରିବେ ଦର୍ଶନ। ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି। ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ ଜାରି। କୃଷି ଆନ୍ଦୋଳନକୁ ନେଇ କଠୋର କୃଷକ ସଂଗଠନ। ଦାବି ପୂରଣ ନ ହେଲେ 2024 ଯାଏଁ ଆନ୍ଦୋଳନ କରିବାକୁ ପ୍ରସ୍ତୁତ। 26ରେ ଟ୍ରାକ୍ଟର ରାଲି ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ କୃଷିମନ୍ତ୍ରୀ କହିଲେ, ଆଇନ ପ୍ରତ୍ୟାହାରର ଉଠୁନି ପ୍ରଶ୍ନ। ସାନ୍ତାଳୀ ସମ୍ପ୍ରଦାୟର ମହାପର୍ବ ଦାମୋଦର ମେଳା ଆରମ୍ଭ। ଚଳଚଞ୍ଚଳ ବୁଢ଼ାବଳଙ୍ଗ, ଜରାଳି ଓ ସରାଳି ନଦୀର ସଙ୍ଗମସ୍ଥଳ। ସାମୂହିକ ଅସ୍ଥି ବିସର୍ଜନ ପାଇଁ ଶହ ଶହ ଆଦିବାସୀଙ୍କ ସମାଗମ। ଲୁଚକାଳି ଖେଳୁଛି ଶୀତ। 20 ଯାଏଁ ପୁଣି ଉଭେଇ ଯିବ ଜାଡ଼। ପୂର୍ବା ପବନର ପ୍ରବାହ ଯୋଗୁଁ ବଢ଼ିବ ତାପମାତ୍ରା। 21ରୁ 23 ପୁଣି ଖସିବ ପାରଦ। ଆସନ୍ତା 7 ଦିନ ପାଣିପାଗରେ ବାରମ୍ବାର ହେବ ପରିବର୍ତ୍ତନ। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।